ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ୱିଥ୍ ଗୁଡ଼ିୟର। ତ ଆଜିର ରିଡ଼ିଂ କି ଏ ବର୍ଷରେ ଲାଗିଥିବା ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗ ଆପଣଙ୍କ ହାତ ଯେଉଁ ମାନେ ଛାଡ଼ିଛନ୍ତି ସେମାନଙ୍କ ଜୀବନରେ କ'ଣ ପ୍ରଭାବ ପକାଇଛି। ତ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା, ଯେଉଁମାନେ ବି ଆପଣଙ୍କ ହାତ ଛାଡ଼ିଛନ୍ତି, ଆପଣଙ୍କୁ ଏକୁଟିଆ କରିଛନ୍ତି, ଏ ବର୍ଷର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ତାଙ୍କ ଜୀବନରେ କ'ଣ ପ୍ରଭାବ ପକାଇଛି। ତ ଡେରି ନକରି ଆସନ୍ତୁ ଦେଖିଦେବା। ଆଶା କରୁଛି ଆପଣମାନେ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଏନ୍ଜୟ କରିବେ। The Hanged Man, okay. Six of Wands, the Moon, ଠିକ୍ ଅଛି। ତ ମୁଁ ସମ୍ପୂର୍ଣ୍ଣ ରୂପେ କାର୍ଡ଼ ବାହାର କରିସାରିକି ଆପଣଙ୍କୁ ମେସେଜ ଦେବି। ଆପଣ ଚାହିଁବେ ଯଦି ଟ୍ୟାପ୍ ଟ୍ୟାପ୍ କରିକି ଟିକେ ଆଗକୁ ଯାଇକି ନିଜ ରିଡ଼ିଂ ଦେଖିପାରନ୍ତି। ତ ଯେଉଁମାନେ ବି ମୋ ଦର୍ଶକ ବନ୍ଧୁଙ୍କର ହାତ ଛାଡ଼ିଛନ୍ତି, ଏ ବର୍ଷର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ସେମାନଙ୍କ ଜୀବନରେ କ'ଣ ପ୍ରଭାବ ପକାଇଛି, ପ୍ଲିଜ୍ ଆକୁରେଟ୍ ମେସେଜ ଦିଅନ୍ତୁ। ଯେଉଁମାନେ ମୋ ଦର୍ଶକ ବନ୍ଧୁଙ୍କ ହାତ ଛାଡ଼ିଛନ୍ତି, ଓକେ, ଏ ବର୍ଷର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ କ'ଣ ପ୍ରଭାବ ପକାଇଛି ତାଙ୍କ ଜୀବନରେ। ଓକେ, ଯେଉଁମାନେ ମୋ ଦର୍ଶକ ବନ୍ଧୁଙ୍କର ହାତକୁ ଛାଡ଼ିଛନ୍ତି, ମୋ ଦର୍ଶକ ବନ୍ଧୁଙ୍କୁ ଏକୁଟିଆ କରିଛନ୍ତି, ଏ ବର୍ଷର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କ'ଣ ପ୍ରଭାବ ପକାଇଛି ତାଙ୍କ ଜୀବନରେ। The World card, okay. Strength in reverse, the Devil, oh my God, ଦୁଇଟି କାର୍ଡ଼ ଆସିବାକୁ ଚାହୁଁଛି, ତ କ୍ଲାରିଫାଏ କରିଛି। ଓକେ, ତ ଆଶା କରୁଛି ଆପଣମାନେ ଏଥର ରେଡ଼ି ଅଛନ୍ତି ଆପଣଙ୍କ ମେସେଜ ନେବାକୁ। ଓକେ, ଜଜମେଣ୍ଟ କାର୍ଡ଼ ଆସିଯାଇଛି, ଦେଖନ୍ତୁ। Bottom of deck, Queen of Pentacles, oops, very nice. Back to back ବହୁତ ହି ସୁନ୍ଦର କାର୍ଡ଼ ଅଛି, ବଟ୍ ଏତେ ଗୁଡ଼ା ନେବାନି, ମୁଁ ବାସ୍ ଏତିକି ନେଉଛି, ଆପଣଙ୍କୁ ବାକି ମୁଁ ମେସେଜ ଦେଇଦେବି। ଠିକ୍ ଅଛି। ଜଜମେଣ୍ଟ କ୍ଲାରିଫାଏ, ଷ୍ଟାର କାର୍ଡ଼ ଆସିବାକୁ ଚାହୁଁଛି ବାର ବାର। ଓକେ, ଠିକ୍ ଅଛି। ଏ ଚାରିଟା କାର୍ଡ଼ ବାର ବାର ଆସିବାକୁ ଚାହୁଁଛି, ସେଥିପାଇଁ ମୁଁ ନେଉଛି, ନାଇଁ ତ ମୁଁ ନେଇନଥାନ୍ତି। ଓକେ, ଆଶା କରୁଛି ଆପଣମାନଙ୍କୁ ଆପଣଙ୍କ କାର୍ଡ଼ ଦେଖାଯାଉଛି ସବୁ। ଓକେ, ଠିକ୍ ଅଛି। ତ ପ୍ରଥମେ ତ ମୁଁ ଆପଣଙ୍କୁ କିଛି କନଫର୍ମେସନ୍ ଦେବାକୁ ଚାହୁଁଛି କି ମୁଁ ଆପଣଙ୍କୁ କହିଥିଲି ଏ ରିଡ଼ିଂ ଏ ବର୍ଷର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗର ପ୍ରଭାବ କ'ଣ ପଡ଼ିଛି ଯେଉଁମାନେ ଆପଣଙ୍କ ହାତ ଛାଡ଼ିଛନ୍ତି। ତ କାର୍ଡ଼ ଆସିକି କନଫର୍ମେସନ୍ କରିଦେଇଛି, ଦେଖିଦିଅନ୍ତୁ ଆପଣଙ୍କ ସାମ୍ନାରେ କାର୍ଡ଼ ଆସିଛି, ଦ ମୁନ୍, ଦ ସନ୍, ସୂର୍ଯ୍ୟ ପରାଗ। ଠିକ୍ ଅଛି, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ କ'ଣ ପ୍ରଭାବ ପକାଇଛି ସେଇମାନଙ୍କ ଜୀବନରେ ଯେଉଁମାନେ ଆପଣଙ୍କ ହାତ ଛାଡ଼ିକି ଯାଇଛନ୍ତି। ମୁଁ ଏ ଦୁଇଟା କାର୍ଡ଼ ଯାକ ସାମ୍ନାରେ ରଖୁଛି, ଯାହାଦ୍ୱାରା ଆପଣ ଏକଦମ ସେ କ୍ଲାରିଟି ପାଇପାରିବେ। ଠିକ୍ ଅଛି। ଫାର୍ଷ୍ଟ ଥିଙ୍ଗ, ସେ ଆପଣଙ୍କୁ ହାତ ଛାଡ଼ିକି ଯାଇଛନ୍ତି, ତ ଏ ବର୍ଷର ଚନ୍ଦ୍ର ଗ୍ରହଣ ସୂର୍ଯ୍ୟପରାଗ ତାଙ୍କ ଜୀବନରେ ବହୁତ ବଡ଼ ନେଗେଟିଭ୍ ପ୍ରଭାବ ପକାଇଛି। ମୁଁ ଆପଣଙ୍କ ମନ ରଖିବା ପାଇଁ ଏକଥା କହୁନି, ଆପଣମାନଙ୍କ ସାମ୍ନାରେ ସବୁ କାର୍ଡ଼ ରହିଛି, ଆପଣମାନେ ନିଜେ ଦେଖିପାରିବେ। ବହୁତ ହି ବଡ଼ ନେଗେଟିଭ୍ ପ୍ରଭାବ ପକାଇଛି, ରାତି ରାତି ତାଙ୍କୁ ଶୁଆଇ ଦେଉନି, ପ୍ରତି କ୍ଷେତ୍ରରେ ସେ ନିରାଶ ହତାଶ ହେଇକି ବସୁଛନ୍ତି, ସବୁଥିରେ ସେ ଫେଲୁଅର୍ ଦେଖୁଛନ୍ତି। ଠିକ୍ ଅଛି।
ଯେଉଁମାନେ ବି ଆପଣଙ୍କ ହାତ ଛାଡ଼ିକି ଯାଇଛନ୍ତି, ଆପଣଙ୍କୁ ଏକୁଟିଆ କରିକି ଯାଇଛନ୍ତି, ଏ ବର୍ଷର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ତାଙ୍କ ଜୀବନରେ ଏତେ ବଡ଼ ନେଗେଟିଭ୍ ପ୍ରଭାବ ପକେଇଛି ଯେ କି ସେ ରାତି ରାତି ଶୋଇପାରୁନାହାନ୍ତି। ତା ଛଡ଼ା ନିରାଶ ହତାଶ ହେଇକି ସବୁ କ୍ଷେତ୍ରରେ ସେ ଫେଲୁଅର୍ ଫେସ୍ କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ଫେଲୁଅର୍ ହେଉଛନ୍ତି, ସବୁ କ୍ଷେତ୍ରରେ ସେ ଲଟକିକି ରହିଯାଉଛନ୍ତି। ଓକେ, ତାଙ୍କର ପ୍ରତ୍ୟେକଟି କାମ ବିଳମ୍ବ ଘଟୁଛି। ଯେଉଁଥିରେ ବି ସେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ ଦେଖୁଛନ୍ତି। ଇଏ ଗୋଟେ ବଡ଼ ସ୍ୟାଡ୍ ଏନର୍ଜି ବାଲା କାର୍ଡ଼ ଆସି ଦେଇଛି, ଦେଖିଦିଅନ୍ତୁ। ତ କେତେ ବଡ଼ ବଡ଼ ନେଗେଟିଭ୍ ପ୍ରଭାବ ପଡ଼ିଛି ତାଙ୍କ ଜୀବନରେ, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଯେଉଁମାନେ ବି ଆପଣଙ୍କୁ ଏକୁଟିଆ କରିକି ଯାଇଥିଲେ, ଆପଣଙ୍କ ହାତ ଛାଡ଼ିକି ଯାଇଥିଲେ, ଏ ବର୍ଷର ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ତାଙ୍କୁ ବହୁତ ବଡ଼ ନେଗେଟିଭ୍ ପ୍ରଭାବ ପକେଇଛି ତାଙ୍କ ଜୀବନରେ। ତା ଛଡ଼ା ସବୁଥିରେ ଫେଲୁଅର୍ ଫେସ୍ କରୁଛନ୍ତି, ବହୁତ ମନୋବଳ। ଏ କାର୍ଡ଼ ଓଲଟା ହିଁ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଅପୱାର୍ଡ଼ରେ ଆସିନି, ରିଭର୍ସରେ ଆସିଥିଲା। That means ସେ ମନୋବଳ ଯୋଗେଇ ପାରୁନାହାନ୍ତି ଲାଇଫରେ ଆଗକୁ ବଢ଼ିବା ପାଇଁ। ତା ଛଡ଼ା ଦ ଡେଭିଲ୍ କାର୍ଡ଼ ଆସିଛି। ତ କେହି ତାଙ୍କ ଜୀବନରେ ଅଛି ଯେ କି ତାଙ୍କୁ ବହୁତ କଣ୍ଟ୍ରୋଲ କରିକି ରଖୁଛି। ବହୁତ କଣ୍ଟ୍ରୋଲ କରୁଛି ମିନ୍ସ କି ତାଙ୍କୁ ତାଙ୍କ ଇସାରାରେ ନଚଉଛି। ଯିଏ ବି ଆପଣଙ୍କ ହାତ ଛାଡ଼ିକି ଯାଇଛି, ତାଙ୍କ ଜୀବନରେ କେହି ଅଛି ଯିଏକି ତାଙ୍କୁ ଏତେ ଇସାରାରେ ନଚଉଛି ଯେ ତାଙ୍କ ରାତିର ନିଦ ପୁରା ହଜିଗଲାଣି। ଆପଣମାନେ ଦେଖିପାରୁଥିବେ, ଶୋଇପାରୁନି। ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କୁ ମ୍ୟାନିପୁଲେଟ୍ କରୁଛି। ତାପରେ ଜଜମେଣ୍ଟ କାର୍ଡ଼ ଆସିଛି, ତ ଯେମିତି କର୍ମ ତା ସହିତ ଏ କାର୍ଡ଼ ବି ଆସିଛି। ଓକେ, ଚିଟିଂ କାର୍ଡ଼ ବି ଆସିଛି। ତ ସିଏ ଆପଣଙ୍କ ସହିତ ଚିଟିଂ କରିଥିଲେ, ବର୍ତ୍ତମାନ ଜଜମେଣ୍ଟ, ଓକେ, ତାଙ୍କୁ ତାଙ୍କ କର୍ମ ମିଳୁଛି। ଠିକ୍ ଅଛି, ତାଙ୍କୁ ତାଙ୍କ କର୍ମ ମିଳୁଛି। ଯେମିତି କର୍ମ କରିଥିଲେ ସେମିତି ଫଳ ପାଉଛନ୍ତି। ବର୍ତ୍ତମାନ ତାଙ୍କୁ ସମସ୍ତେ ଧୋକା ଦେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେ ଧୋକାର ଶିକାର ହେଉଛନ୍ତି। ଷ୍ଟାବିଲିଟି ଖୋଜୁଛନ୍ତି, ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ଖୋଜୁଛନ୍ତି, କିନ୍ତୁ କିଛି ତାଙ୍କୁ ମିଳୁନାହିଁ, ଖାଲି ହାତରେ ବସୁଛନ୍ତି। ତା ଛଡ଼ା ଦ ଷ୍ଟାର କାର୍ଡ଼ ବାର ବାର ଆସିବାକୁ ଚାହୁଁଥିଲା। ସେ ବହୁତ ଆଘାତ ପାଇଛନ୍ତି, ହିଲିଂ ହେଉନାହିଁ। ସେ ଚାହୁଁଛନ୍ତି କି କେହି ତାଙ୍କୁ ହିଲ୍ କରୁ, ବହୁତ ତାଙ୍କ ଜୀବନରେ ସକ୍ସେସ୍ ମିଳୁ, କିନ୍ତୁ ସେ ସେ ସକ୍ସେସ୍କୁ ଆଚିଭ୍ କରିପାରୁ ନାହାନ୍ତି। ତା ଛଡ଼ା ସୂର୍ଯ୍ୟପରାଗ ତାଙ୍କ ଜୀବନରେ ଆଲୋକ ଦେବ କ'ଣ, ଅନ୍ଧକାର ଆଣିକି ଥୋଇ ଦେଇଛି, ତାଙ୍କୁ ଅନ୍ଧକାର ଆଡ଼କୁ ଠେଲି ଦେଉଛି। ତାଙ୍କର ପ୍ରତ୍ୟେକଟି ଇଚ୍ଛା ଇଚ୍ଛାରେ ହିଁ ରହିଯାଉଛି, ଇଚ୍ଛା ପୂରଣ ହେଉନାହିଁ। ଗୋଟେ ୱାର୍ଡ଼ ମାଇଣ୍ଡକୁ ଆସୁଛି, ଜେସାକୁ ତେସା। ଯିଏ ଯେମିତି କରିଛି ସେ ସେମିତି ହିଁ ପାଉଛି। ବର୍ତ୍ତମାନ କହିବାକୁ ଗଲେ ଖରାପ ବି ହେବନି, ତାଙ୍କୁ ତାଙ୍କ କର୍ମ ମିଳୁଛି। ଠିକ୍ ଅଛି, ତାଙ୍କୁ ବହୁତ ସେ ଅଧୈର୍ଯ୍ୟ ବର୍ତ୍ତମାନ ହେଇପଡ଼ୁଛନ୍ତି। ତାଙ୍କର କୌଣସି କାମ ହେଉନି ବୋଲି ସେ ବହୁତ ଅଧୈର୍ଯ୍ୟ ହେଇପଡ଼ୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟହରା ହେଇପଡ଼ୁଛନ୍ତି, ଭାଙ୍ଗି ପଡ଼ିଛନ୍ତି, ସମ୍ପୂର୍ଣ୍ଣ ଏକୁଟିଆ। ଯାହା ଭରସାରେ ରହୁଛନ୍ତି ସେ ତାଙ୍କୁ ବାର ବାର ଧୋକା ଦେଉଛି। ତାଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁନାହିଁ, କଣ୍ଟ୍ରୋଲ କରିକି ଇସାରାରେ ନଚଉଛି। ଇଏ ପୁରା ଏକଦମ ସେ କାଠ ପିତୁଳା ହେଇକି ବାସ୍ ଅନ୍ୟର ଇସାରାରେ ଏଇନେ ନାଚୁଛନ୍ତି। ନିଜର ସ୍ୱାଭିମାନ, ନିଜର ସ୍ୱାଧୀନତା, ନିଜର ଖୁସି ସବୁକିଛି ଇଏ ହରେଇ ସାରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ମେସେଜ କି ଯେଉଁମାନେ ଆପଣଙ୍କ ହାତ ଛାଡ଼ିଥିଲେ, ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ କ'ଣ ପ୍ରଭାବ ପଡ଼ିଛି ତାଙ୍କ ଜୀବନରେ। ତ ଆଶା କରୁଛି ଆପଣମାନେ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ପାଇସାରିଛନ୍ତି। ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। ରିଡ଼ିଂ କେତେ ପରସେଣ୍ଟ ମ୍ୟାଚ୍ କରୁଛି, କମେଣ୍ଟ ବକ୍ସରେ ନିଜ ମତ ନିଶ୍ଚିତ ରଖିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ଆପଣ ବହୁମୂଲ୍ୟ ସମୟ ଆପଣ ଦେଇଛନ୍ତି ଏ ଭିଡ଼ିଓକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଉ ଆପଣଙ୍କ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କରିଦେଇଛନ୍ତି, ଦିଲସେ ଧନ୍ୟବାଦ। Bye bye, take care, I love you.